ବିରାଟ ଏକ ଫାର୍ମ ହାଉସ୍, ତା ଭିତରେ ଗଡ଼ିଆ, ଗଛଲତା, ପଶୁପକ୍ଷୀ ଓ ଅନ୍ୟାନ୍ୟ ଚାଷବାସ। ଆଉ ଗଡ଼ିଆରେ ଖେପାଏ ଜାଲ ପକାଇଲେ ହାଳୁ ହାଳୁ ବଡ଼ ବଡ଼ ମାଛ। ଦିନେ ଏମିତି ସ୍ୱପ୍ନ ଦେଖି ନିଜର ଅଭିଯାନ ଆରମ୍ଭ କରିଥିଲେ ଭଦ୍ରକ ଜିଲ୍ଲାର ଏହି ଯୁବ ଇଞ୍ଜିନିୟର। ନାଁ ତାଙ୍କର ଇଞ୍ଜିନିୟର ଉଦୟନାଥ କର। ଲୋଭନୀୟ ଇଞ୍ଜିନିୟରିଂ ଚାକିରି ଛାଡ଼ି ସେ ଗାଁକୁ ଚାଲି ଆସିଥିଲେ ଚାଷବାସ କରିବାକୁ। କଥାଟା ଯିଏ ଶୁଣିଲା ଥଟ୍ଟା କଲା, କିନ୍ତୁ ଆଜି ଉଦୟ ସେମାନଙ୍କୁ ଦେଖାଇ ଦେଇଛନ୍ତି ନିଜର କରାମତି, ଆଉ ନିଜେ ତିଆରି କରିପାରିଛନ୍ତି ନିଜର ଏହି ସବୁଜ ସାମ୍ରାଜ୍ୟ।
ଦିନରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଆମର ସାରା ବିଶ୍ୱରେ କୋଭିଡ଼-19 ଯୋଗୁଁ ସମସ୍ତେ ଆଜି ଗାଁ ଫେରନ୍ତା ଅଛନ୍ତି ଆଜ୍ଞା। ଏଇଠି ଆମର ରେଗୁଲାର ବେସିସ୍ରେ 15 ଜଣ ଲୋକ କାମ କରନ୍ତି, ପ୍ରତି ଦୈନିକ 15 ଜଣ କାମ କରନ୍ତି ବା ମାସିକ 1 ଲକ୍ଷ ଟଙ୍କା ପ୍ରାୟ ଦରମା ହୋଇଯାଏ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ସିଲନ୍ଦି ଗାଁର ଉଦୟନାଥ କର 1995 ମସିହାରେ ମେକାନିକାଲ ଇଞ୍ଜିନିୟରିଂ କରି ଏକ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ସେଥିରେ ମନ ଲାଗିଲା ନାହିଁ, କାରଣ ସେ ଭାବୁଥିଲେ ତାଙ୍କ ସ୍ୱପ୍ନ ଥିଲା ଗାଁରେ। ବିଭିନ୍ନ ବ୍ୟବସାୟ ବାଣିଜ୍ୟ କଲେ, କିନ୍ତୁ ଆତ୍ମସନ୍ତୋଷ ମିଳିଲା ନାହିଁ। ଶେଷରେ 2016 ମସିହାରେ ନିଷ୍ପତ୍ତି ନେଲେ ନିଜର ଥିବା 22 ଏକର ଜମିରେ ଚାଷବାସ କରିବେ। ଆଉ 5 ବର୍ଷର ପରିଶ୍ରମ ପରେ ଇଏ ହେଉଛି ତାଙ୍କର ସେହି ସ୍ୱପ୍ନର ସାମ୍ରାଜ୍ୟ।
ନା, ଏତିକି ବିଶେଷତ୍ୱ କ'ଣ, ଆମେ ନୂତନ ପ୍ରଣାଳୀରେ, ଆମେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଚେଷ୍ଟା କରୁଛୁ ଯେତେ ମ୍ୟାକ୍ସିମମ୍ କଲେ ଆମକୁ ଯେଉଁ ଆଜି ଦିନରେ ଚାଷର ଯେଉଁ ସମସ୍ୟା ରହିଛି କି ମ୍ୟାନ୍ ପାୱାର ସମସ୍ୟା ରହିଛି, ତେଣୁ ଆମେ ଯାନ୍ତ୍ରିକ ଏବଂ ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଯେଉଁ ଅନୁସାରେ ଲାଭ, ମାର୍କେଟିଂ, ଯେଉଁଟାକି ଆମର ଗୋଟେ ଚାଷୀର ପ୍ରଥମ ସମସ୍ୟା ହେଲା ଯେ ତା'ର ପ୍ରଡ଼କ୍ଟଟା ବାହାରେ ବିକ୍ରି ହୋଇପାରୁନି। ତେଣୁ ଆମେ ଦେଖୁଛୁ ଯେଉଁଟାକି ମାର୍କେଟରେ ବିକ୍ରି ହୋଇପାରିବ।
ବିରାଟ ଏକ ପୋଖରୀରେ କରିଛନ୍ତି ମାଛ ଚାଷ। ଗୋଟିଏ ଖେପା ଜାଲ ପକାଇଲେ ଯାହାକୁ ଯେତେ ଡିଆଁ ମାରୁଛନ୍ତି ବଡ଼ ବଡ଼ ମାଛ। ସେହିପରି ଏକ ବଡ଼ ଫାର୍ମ କରି ସେଥିରେ ରଖିଛନ୍ତି ଗାଈ, ଛେଳି, କୁକୁଡ଼ା ଏବଂ ଧଳା ଘୁଷୁରୀ। ବାହାରକୁ ଯାଇ ତାଲିମ ନେଇ ଫେରିଲା ପରେ ଧଳା ଘୁଷୁରୀ ଓ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଠେକୁଆ ଚାଷ କରୁଛନ୍ତି। ଏ ଚାଷ ଖୁବ୍ ଲାଭଦାୟକ। ଉଦୟଙ୍କର ଏହି ଫାର୍ମ ହାଉସରୁ 15ଟି ପରିବାର ରୋଜଗାର ପାଉଛନ୍ତି, ଆଉ ନିଜେ ବି ସେ ଲାଭବାନ ହେଉଛନ୍ତି।
ଆଉ ଦେଶର ଯେମିତି ଲୋକମାନେ ସବୁ ଚାଷ ପାଇଁ ବିକୃତ ହେଲେଣି, ତେଣୁକରି ସେମାନେ ଗୋଟେ ଚାଷ ପାଇଁ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ତେଣୁକରି ସେ ଚାଷଟା ଆମ ସିଲନ୍ଦି ଗାଁରେ କରିଛନ୍ତି। ପଞ୍ଜାବ କି ହରିୟାଣା ଏସବୁ ଜିନିଷ ଘୁଷୁରୀ, ଯେଉଁ ହରିୟାଣା ଘୁଷୁରୀ ସବୁ ଆଣିକି ପାଳିଛନ୍ତି, ଆଉ ହେଉଛି ସେ ସବୁ ସେଣୁ ସବୁ ଆଣିକି ଏଠି ଚାଷ କରାଯାଉଛି।
ଏହି ଫାର୍ମରେ ଘୁଷୁରୀ ଓ ଠେକୁଆ ସହିତ 22 ଏକର କ୍ଷେତରେ ଗୋପାଳନ, ବିଭିନ୍ନ କିସମର ମାଛ ଓ ଯାଆଁଳ ଚାଷ, ଛେଳି, କୁକୁଡ଼ା, କାଶ୍ମୀର ସେଓ, ପିଜୁଳି, ନାପିୟର ଘାସ, ମୁକ୍ତା, ହଂସ, କୁକୁର ଓ ବତକ ଭଳି ଆହୁରି ଅନେକ ପ୍ରକାରର ଚାଷ କରୁଛନ୍ତି ଉଦୟ। ଦୈନିକ କାମ କରୁଛନ୍ତି 20ରୁ 30 ଜଣ।
ଆମେ ତ ପ୍ରତିଦିନ ଆସୁ କାମ କରତେ। ଆମର ମାଲିକ ଯେମିତି ଯାହା କରୁ, ମାସ ହେବ ତ ସେ ପେମେଣ୍ଟ ଆମେ କରୁ, ଯେମିତି ସେ ଧାର କରୁ, ଦେନା କରୁ, ଯେମିତି ହଉ ସେମାନେ ଆମକୁ ମାସ ଶେଷରେ ପଇସାଟି ସେ ଦେଉଛନ୍ତି।
ଆମେ ଏଠି ଅଛୁ, ଭଲରେ ଅଛୁ, କିନ୍ତୁ ସରକାରଙ୍କର ଆଭିମୁଖ୍ୟ ଏଇଆ ମାନେ ରହିବା ଆବଶ୍ୟକ ଯେ ଆମେ କେମିତି ଏଇ ଯେଉଁ ମୂଲିଆ ଶ୍ରେଣୀର ଲୋକମାନେ କେମିତି ଏମାନଙ୍କ କାର୍ଯ୍ୟପନ୍ଥାଟା କେମିତି ସୁଚାରୁ ରୂପେ ଚାଲିବ, ଯେ ଏମାନେ ଆଗକୁ ଅଗ୍ରଗତି କରିବେ, କାର୍ଯ୍ୟପନ୍ଥା ଯେମିତି ବାହାରେ ସବୁ ହରଉଛନ୍ତି ସେମିତି ନ ହରନ୍ତୁ, ଆଉ ଆମେ ସବୁଦିନ ପାଇଁ ଏଠି କାର୍ଯ୍ୟ କରିକି ଆମ ପରିବାର ପ୍ରତିପୋଷଣ କରିପାରିବୁ।
ଆଉ ପ୍ରତ୍ୟେକ ସିଜିନ୍ର ମିନିମମ୍ 20-30 କାମ କରୁଛନ୍ତି। ଧାନ ଚାଷ, ବିଭିନ୍ନ ପ୍ରକାର କିସମର ଗଛ ଲଗା ହେଉଛି, ସେଥର 20-30 ଆସିକି ଲୋକ କାମ କରୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ବୁଝୁଛନ୍ତି ଚାଷବାସର ମୂଲ୍ୟ, କିନ୍ତୁ ଚାଷ କଥା ପଡ଼ିଲେ ନାକ ଟେକନ୍ତି। ଯିଏ ଚାଷ କଲେ ସେ ଆମ ସମାଜର ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ ନୁହନ୍ତି ବୋଲି ଭାବନ୍ତି। ସେଥିପାଇଁ ଆମ ପିଲାମାନେ ଚାଷୀ ହେବାକୁ କେହି ଚାହାନ୍ତି ନାହିଁ। ଏହିପରି ମାନସିକତାର ଲୋକଙ୍କ ପାଇଁ ଇଞ୍ଜିନିୟର ଉଦୟ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଚାଷ ଅଛି ଯାହାର କି ଆନନ୍ଦ ତାହାର କଥାଟିକୁ ସେ ପୁଣି ଥରେ ପ୍ରମାଣିତ କରିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଚାଷୀ ଓ ଚାଷକୁ ଉତ୍ସାହିତ କରିବାକୁ ଉଦୟଙ୍କର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବା ଆଉ ଲାଇକ୍ କରିବା।
ତାଙ୍କ ଅଞ୍ଚଳରେ ଏକ ବୃହତ ଫାର୍ମ କରି ନିଜେ ରୋଜଗାରକ୍ଷମ ହେଲେ ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ରୋଜଗାରକ୍ଷମ କଲେ, ଯାହାଦ୍ୱାରା ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରି ଆଜି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ 20ରୁ 25 ଲକ୍ଷକୁ ମଧ୍ୟ ସେ ରୋଜଗାରକ୍ଷମ କରିପାରୁଛନ୍ତି। ଭଦ୍ରକ ସିଲନ୍ଦିରୁ ପାର୍ଥସାରଥୀ ନାୟକ, ଓଟିଭି।